ପ୍ରତିଟି ଶୁଭ କ୍ଷେତ୍ରରେ କୌଣସି କୌଣସି ପାର୍ବଣ ଋତୁରେ ଯେତେବେଳେ ବି ନାଚ ହୁଏ, ଗୀତ ହୁଏ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ, ସେଥିରେ କାହିଁକି ନା କେଉଁଠି ନା କେଉଁଠି ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ଦିଆଯାଇଥାଏ। କିନ୍ତୁ ଏହାକୁ ପାର୍ବଣ ଋତୁରେ ବିରୋଧ କରିବା ସହିତ ଏଭଳି ଦ୍ୱୈତନଗରରେ ନ ଘଟୁ ବୋଲି ଏ ସୁରକ୍ଷା ମଞ୍ଚ ପକ୍ଷରୁ କୁହାଯାଇଛି। ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ? ଗୋଟେ ସବୁ କ୍ଷେତ୍ରରେ ଯେଉଁଠି ବି ପୂଜା ଅର୍ଚ୍ଚନା ହେଉଛି ନା କାହିଁକି, ଘିଅ ହୋମ ସବୁକିଛି ହେଉଛି, କିନ୍ତୁ ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ଦିଆଯାଉଛି।
ଦେଖନ୍ତୁ, ଆଇନ ଶୃଙ୍ଖଳା ଯେତେ ବି କଠୋର ହେଉନା କାହିଁକି, ଶାସନ ବ୍ୟବସ୍ଥାରେ ଯେତେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉନା କାହିଁକି, ଜନସଚେତନ ଆବଶ୍ୟକତା ଅଛି। ଆମେ ଯଦି ଆମ ବାପା ମାଆଙ୍କ ଆଗରେ ଲଙ୍ଗଳା ହେଇକିରି ନାଚୁନେ, ଆମ ବାପା ମାଆଙ୍କ ଆଗରେ ଆମେ ଯଦି ଅଶ୍ଳୀଳ ଗୀତ ନାଚ କରୁନେ, ତେବେ ଆମେ ଦେବାଦେବୀଙ୍କ ଆଗରେ ସେଭଳି କରିବାର ଆମକୁ ସାହସ ଆସୁଛି କେଉଁଠୁ? ତେଣୁ ଗୋଟେ ଜନସଚେତନତା ଆବଶ୍ୟକ ଅଛି। ସେଇଟା ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ଭିତରେ ମଣିଷ ସେଠିକି ଯିବା ଦରକାର। ତେଣୁ ଆଇନ ଠିକ୍ ଅଛି, ଆଇନରେ ବି ଗୋଟେ ସର୍ଟନ୍ ଲିମିଟେସନ୍ ଅଛି। ଆମକୁ ମାନିବା ଦରକାର, ଆମକୁ ଜାଣିବା ଦରକାର ଯେ ଆମେ ଯାଉଛୁ ଗୋଟେ ପୂଜାସ୍ଥଳୀକି ଯାଉଛୁ। ତେଣୁ ଦେବତା ହେଉଛନ୍ତି ଆମର ବି ବାପା ମା', କାରଣ ତ୍ୱମେବ ମାତା ଚ ପିତା ତ୍ୱମେବ, ସେ ବି ବାପା ମା', ଆମେ ତାଙ୍କୁ ମାନୁଛେ। ତେଣୁ ଭକ୍ତି ଭୟରୁ ଭକ୍ତି ଆସେ। ତେଣୁ ସେ ଯେଉଁ ଆମର ଯଦି ଭୟଟା ନ ରହିବ, ଆମେ ତାଙ୍କରି ଆଗରେ ନଙ୍ଗଳା ନାଚ କରିବା, ୟା ଦ୍ୱାରା ଆମର ସଂସ୍କୃତି କେତେ ବଢ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଆମର ମାନେ କଲଚର, ଉତ୍କଳୀୟ ପରମ୍ପରା, ଇଏ ପରମ୍ପରା ସାରା ବିଶ୍ୱରେ ୟାର ନାଁ ଅଛି। ତେଣୁ ଆମେ ତାକୁ ଯଦି ରକ୍ଷା ନ କରିବା, ଆମେ କାହାକୁ ପରାମର୍ଶ ଦେବା, ଆମେ କାହାକୁ କହିବା? ତେଣୁ ଧୀରେ ଧୀରେ ନଷ୍ଟ ହେଇଯିବ। ଆମ ଯୁବପିଢ଼ି ଯେଉଁମାନେ ନୂତନ ପିଢ଼ି ଆସୁଛନ୍ତି, ଆମେ ତାଙ୍କୁ ବାର୍ତ୍ତା କ'ଣ ଦେବା? ସେ କହିବେ ଏଗୁଡ଼ା କିଛି ନାହିଁ, ଆମେ ତ ଦେବତାଙ୍କ ଆଗରେ ନଙ୍ଗଳା ହେଇ ନାଚିଲେ କିଛି ଅସୁବିଧା ନାହିଁ, ତାଙ୍କର କ'ଣ ଅସୁବିଧା ହେଲା? କିନ୍ତୁ ଅସୁବିଧାଟା ଯିଏ ନାଚୁଛି ତାର ଅସୁବିଧା ନ ହଉ, ହେଉଛି ନ ହେଉଛି ଆମେ ଦେଖୁନି, ଆମେ ନାଚଟା ଦେଖିଲେ। ବାସ୍ତବରେ ସେଇଟା ଗୋଟେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଆମେ ସଂସ୍କୃତିକି ଅପସଂସ୍କୃତି ଭରି ଦେଉଛେ। ତେଣୁ ଆମେ ସଚେତନତା ହେବା ଆବଶ୍ୟକ।
ଲୋକଙ୍କ ଡିମାଣ୍ଡ ରହୁଛି, କେତେ କେତେ ଅଂଶରେ କୁହାଯାଉଛି, ଆଉ କେତେ ଜାଗାରେ କୁହାଯାଉଛି ଯଦି ଭଜନ ସନ୍ଧ୍ୟା ପାଲା ହୁଏ ଲୋକେ ରହୁନାହାନ୍ତି। ଏକୁ ନେଇକି ମଧ୍ୟ କିଛି ଜାଗାରେ ଅଶ୍ଳୀଳ ନୃତ୍ୟ କରାଯାଉଛି।
ନାଇଁ, ଆପଣ ଦେଖନ୍ତୁ, ଆମର ଚାରି ଯୁଗରେ ତ୍ରେତୟାରେ ରାମଚନ୍ଦ୍ର ଅଛନ୍ତି, ରାବଣ ମଧ୍ୟ ଅଛି। କିନ୍ତୁ ରାବଣ ଯେଉଁ ତାର ଯେଉଁ ସଂଗଠନ, ସେମାନଙ୍କର ସଂଖ୍ୟା ଅଧିକା ରାମଙ୍କ ସଂଗଠନ ଠାରୁ। ସେଇଭଳି ଭାବରେ ଆପଣ ଦେଖିବେ କୌରବ ପାଣ୍ଡବ, ପାଣ୍ଡବଙ୍କ ସଂଖ୍ୟା କମ୍, କୌରବଙ୍କ ସଂଖ୍ୟା ଅଧିକ। ତେଣୁ ସେ ଇଏ କଳିଯୁଗରେ ସେଟା କେବେ ଏଇଟା ବଡ଼ କଥା ନୁହଁ, ସେମିତି ରହିବେ। ସେମାନଙ୍କର ସଂଖ୍ୟା ଅଧିକ, ଆମେ ଯିବୁ ଟିକେ ନାଚ ଗୀତ ଦେଖିବୁ, ଟିକେ ମାଲ ନିଶା ଟିକେ ଖାଇକି ଆମେ ଟିକେ ପୂଜା ମଣ୍ଡପରେ ଗୋଟେ ସ୍ମାର୍ଟ ଦେଖେଇବୁ, ଏସବୁ କଥା ହେବ। କିନ୍ତୁ କେତେ ଜଣ ସଚେତନ ଲୋକ ଅଛନ୍ତି ଯେଉଁଟାକି ଆଜି ବି ସେମାନେ ମାନେ ଭିତରେ ଭିତରେ କାନ୍ଦୁଛନ୍ତି ଯେ ଆମେ ପ୍ରଭୁଙ୍କୁ ଅପମାନନା କରୁଛେ, ଆମ ମାଆଙ୍କୁ ଆମେ ଅପମାନନା କରୁଛେ, ଅପମାନ ଦେଉଛେ। କେତେ ଜଣ ଅଛନ୍ତି ସଚେତନ। ତେଣୁ ସେଇ ସଚେତନର ସଂଖ୍ୟାଟାକୁ ଆମକୁ ବଢ଼ାଇବା ଦରକାର। ଆମେ ଗୋଟେ ସଚେତନ ଧର୍ମୀ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କୁ ସଚେତନ କରିବା ଦରକାର।
ଖାଲି ଅଙ୍ଗଭଙ୍ଗୀ ନୁହଁ, ଦେଖୁଥିବେ ଯାତ୍ରା ପେଣ୍ଡାଲରେ ମଧ୍ୟ ଅନେକ ଅଶ୍ଳୀଳ ଦେଖାଯାଉଛି।
ଅଶ୍ଳୀଳ ଦେଖାଯାଉଛି। ଦେଖନ୍ତୁ, ଆମେ ଯଦି କହିବା ଲୋକ ଦେଖୁଛନ୍ତି ଆମେ ଦେଖାଉଛୁ, ଯିଏ ଦେଖାଉଛି ସିଏ ବି ସଚେତନ ହେବା ଦରକାର। କାରଣ ପଇସା ରୋଜଗାର ଆମର ଭାଇନା ବୀରେନ୍ଦ୍ର ଭାଇନା, ବେଦ ବାଚସ୍ପତି ବୀରେନ୍ଦ୍ର ଭାଇନା କହୁଥିଲେ, ପଇସା ରୋଜଗାର କରିବାର ବିଭିନ୍ନ ବାଟ ଅଛି। ସେ ବାଟରେ ବି ପଇସା ରୋଜଗାର କରିବ, ତା ପାଇଁ କ୍ଲବ୍ ଅଛି, ଡ୍ୟାନ୍ସ ଇଏ ଅଛି, ବିଭିନ୍ନ ପ୍ରକାର ଇଏ ଅଛି, ତ ସେଥିରେ ପଇସା ରୋଜଗାର କରିପାରିବେ। ତେଣୁ ସିଏ ବି ପ୍ରଥମେ ସଚେତନ ହେବା ଦରକାର। ଯେଉଁମାନେ ଦେଖୁଛନ୍ତି ସେ ଦେଖିବା ପୂର୍ବରୁ 10 ଥର ଭାବିବା ଦରକାର ଯେ ପ୍ରକୃତରେ ଏଇ ଜିନିଷଟା ଏଇ ଜାଗାରେ ସ୍ୱାଗତ ଯୋଗ୍ୟ କି ସ୍ୱାଗତ ଯୋଗ୍ୟ ନୁହେଁ। ତେଣୁ ସେଇ ବାର୍ତ୍ତାଟାକୁ ଆମେ କେବଳ ପହଞ୍ଚେଇଛୁ। ସେଇ
ଗୋଟେ କମ୍ପିଟିସନ୍ ହେଇନି କି ତୋରଣ କୋଟି କୋଟି ଟଙ୍କାର ଖର୍ଚ୍ଚ କରିବା, ମାଆଙ୍କୁ ବଡ଼ ଆକାରରେ ତିଆରି କରିବା, ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ଲଗାଇବା ଏବଂ ପରବର୍ତ୍ତୀ ସମୟରେ ଲୋକ ଜମାଟ କରିବା ପାଇଁ ଏ ଗୋଟେ କରାଯାଉଛି କି?
ଦେଖନ୍ତୁ, ମାଆଙ୍କ ପାଇଁ ପଇସା ଖର୍ଚ୍ଚ କରିବା ଏବେକା ସିଷ୍ଟମ୍ ଯାହା ହେଲାଣି, କୌଣସି ବାଧ୍ୟବାଧକତା ନାହିଁ। ଆପଣଙ୍କର ଯେଉଁ ଚାନ୍ଦା ଆଦାୟ ହେଉଛି ସେମିତି କିଛି ବାଧ୍ୟବାଧକତା ନାହିଁ। ଗୋଟେ ଶ୍ରଦ୍ଧାର କଥା। ଆମେ ମାଆଙ୍କୁ ଭଲ ପାଉଛେ, ମାଆଙ୍କ ପାଇଁ ସୁନା ଗହଣା କିଣୁଛେ, ମାଆଙ୍କୁ ଗୋଟେ ତୋରଣରେ ଗୋଟେ ଏଇଟା ଗୋଟେ ଶ୍ରଦ୍ଧା ସମ୍ମାନର କଥା, ଭକ୍ତିର କଥା। ମନେକର ଆମ ବାପା ମାଆଙ୍କୁ ଆମେ କେମିତି ସମ୍ମାନ ଦେଉଛେ। ଜଣେ IAS officer ସେ କହିବ ମୋ ବାପା ପାଇଁ ମୁଁ ଗୋଟେ ଭଲ ଭଲ ଗାଡ଼ିଟେ କିଣିବି, ଭଲ ତାକୁ ଭଲ ଘରଟେ କରିବି, ମୋ ବାପା କେମିତି ରହିବେ। ଇଏ ଗୋଟେ ଶ୍ରଦ୍ଧାର କଥା। ଏଥିରେ କୌଣସି ଆମେ ନେଗେଟିଭ୍ ଚିନ୍ତା କରିବା ଉଚିତ ନୁହଁ। କିନ୍ତୁ ନେଗେଟିଭ୍ ଚିନ୍ତାଟା ସେଇଠି ଆସୁଛି ଯେତେବେଳେ ଗୋଟେ ତା ଅପସଂସ୍କୃତି ପଶିଯାଉଛି। ସେଇ ଅପସଂସ୍କୃତିକି ଆମେ ଘୋର ବିରୋଧ କରୁଛୁ। ସେଥିପାଇଁ ସଚେତନ ନିହାତି ଦରକାର।
ତା ବଦଳରେ ଆଉ କ'ଣ କରିହେବ? ଲୋକଙ୍କୁ ଯଦି ନାଟ ତାମସା ଦରକାର, ତା ମାଧ୍ୟମରେ ଆଉ କ'ଣ ରାମାୟଣ, ମହାଭାରତ ଯେକୌଣସି ଗୋଟେ ତଥ୍ୟ ଦେଇହେବ।
ଦେଖନ୍ତୁ, ଆମର ଉତ୍କଳୀୟ ଲୋକକଳା ବିଭିନ୍ନ ପ୍ରକାର କଳା ଅଛି।
ଆପଣ ଘୋଡ଼ା ନାଚ କୁହନ୍ତୁ, ଦାସକାଠିଆ କୁହନ୍ତୁ, ଓଡ଼ିଶୀ ନୃତ୍ୟ କୁହନ୍ତୁ, ବାଦିପାଲା କୁହନ୍ତୁ, ବିଭିନ୍ନ ପ୍ରକାର ଅଛି। ସିଏ ଆସ୍ତେ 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 ଲୋପ ପାଇବାରେ ବସିଲାଣି। ତାକୁ ପ୍ରୋତ୍ସାହନ କରିବା ଦରକାର, ତାକୁ ଚାନ୍ସ ଦେବା ଦରକାର। ଏଇସବୁ ବଡ଼ ବଡ଼ ପେଣ୍ଡାଲରେ ଯଦି ତାଙ୍କୁ ଚାନ୍ସ ଦିଆଯାଏ, ସେମାନଙ୍କର ମଧ୍ୟ ଲୋକକଳା ଉଜ୍ଜୀବିତ ହେଇକି ରହିବ, ସେମାନେ ଦୁଇ ପଇସା ପାଇବେ। ଯେଉଁମାନେ ଗୁରୁ, ଯେଉଁମାନେ ଶିଖାଉଛନ୍ତି, ସେମାନେ ମଧ୍ୟ ପ୍ରୋତ୍ସାହିତ ହେବେ, ନୂତନ କଳାକାର ସୃଷ୍ଟି ହେବ, ଆମର ଲୋକକଳାର ବିକାଶ ହେଇପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।